ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ର ଏ, ଉପର ବେଲାଟା। ଆଉ ଉପର ବେଲା ଏଇଟା ହେପି ନିପି ଛତେ ପଢ଼ୁଥିଲେ ଛତ୍ରେ। ଆଉ ଆମେ ଏଇନା ବସିଥିଲୁ, ବଲ୍ଟେ ଲଗା ହେଇଛେ। ତ ଏଇନା ମୁଇଁ ଉଲ୍ଲିଥିଲି ହେଟା, ଆଉ ହେପି ନିପି ପଢ଼ୁଥିଲେ ଟିକେ ଭିଡ଼ିଓ କରିଦେସି ବୋଲି। ଆଉ ତ ସେଦିନ କିଛି ଭିଡ଼ିଓ ନା କରି, ଡାଇରେକ୍ଟ ଆପଣମାନଙ୍କର ସାଙ୍ଗେ 12, 12:30 ବଜେ କଥା ଲାଗିଛେ। ତ ଠିକ୍ ଅଛେ, ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ସଞ୍ଜୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଗବାନଙ୍କର ଦୟାରୁ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆର୍ ଏଜ୍ ଦିନ ହେଇଗଲାନ, କେ ଦିନ କା ଶୁକ୍ରବାର, ତାରିଖ ହେଇଗଲାନ 6 ଅଗଷ୍ଟ ଆଉ ଟାଇମ୍ ଇହାଦେ ହେଇଗଲାନ 12:30। ତ ଆଫ୍ଟରନୁନ୍ ହେଇଗଲାନ। ଆଉ ମୁଇଁ ବ୍ଲଗ୍ଟା ଇନ ଷ୍ଟାର୍ଟ କରୁଛେଁ ବେଲେ ତାର୍ ମାନେ ସକାଳ ବେଲି ସୁଟ୍ କରିଛେଁ, ସେଟା ମୁଇଁ କଥା ଲାଗି ସାରମି, ତାର୍ ପରେ ଯିବା ଭିଡ଼ିଓଟା। ରେସିପି ଅଛେ, ତ ଆପଣମାନେ ଲାଷ୍ଟକେ ଦେଖିବେ। ଚାଲୁନ୍ ଫିର୍, ଆପଣମାନଙ୍କୁ ମୁଇଁ କହିଥିଲି ଗୋଟେ ଭିଡ଼ିଓରେ ନିକେ, ବାରିଆଡ଼େ କାଣା ଫଲିଛେ, କାଣା ଜଗା ହେଇଛେ ଦେଖାମି ବୋଲିକରି। ହେନ୍ତା କିଛି ଜଗା ନାହିଁ, ବାକି ବହୁତ ବଢ଼ିଆ ଲାଗୁଛେ ବାରିଆଡ଼ଟା। ତ ଇହାଦେ ବର୍ଷା ମାସେ ନିକେ ଭଲ୍ ଲାଗ୍ସି। ତ କେତେଟା ଜିନିଷ୍ ଫଲିଛେ ଦେଖାମି ଆପଣମାନଙ୍କୁ। ସେ ଥର କିନି ବହୁତଟେ ଫଲିଥିଲା, ଦେଖାମି ବୋଲିକରି କହୁଥିଲି, ହେଲେ ନିକେ ବାରିଆଡ଼କେ ଯାଇ ନାଇଁ ପାରଲି। ହେଦିନ ବୟା ପାଏନ୍ ବର୍ଷିଲା କେତେବେଲେ, ଆଉ ସୁଟ୍ କରି ନାଇଁ ପାରୁଥାଇ। ତ ଚାଲୁନ୍ ଫେର୍ ଇହାଚିନିକା ଯିମା ବାରିଆଡ଼କେ। ମଇଦାନ ହେଇଛେ, ମଇଦାନ ବେଲେ 12:30 ହେଇଛେ, ବାଦଲ ବାଦଲ କରୁଛେ, ହେଲେ ବି ବହୁତ ଝାଲ ଦଉଛେ, ବହୁତ ଗରମ ଲାଗୁଛେ। ଆଉ ଯଉଁ ଫେର୍ ଦେଖି ଆମା ଯଉଁ ଟିକେ କାଣା କାଣା ଜଗା ହେଇଛେ, କାଣା ଅଛେ। ବେଶୀ କିଛି ଏନ୍ତା ଜଗା ନାଇଁ ହେଇଛେ, ହେଲେ ବି ଚାଲୁନ୍ ଟିକେ ଯିମା ଫେର୍। ଏହି ନାନ ତଲେ ମା ଅଛନ୍ ଉପରେ। ରାନ୍ଧି ସାରିଲି, ଖୁରି ଗିନା ମାଜି ସାରିଲି, ଆଉ ଗୋଟେ ଆତୁନ୍ ରାନ୍ଧଲାଟା। ଆଉ କିଏ ଆସୁଛନ୍, ବ୍ୟାକ୍ କ୍ୟାମେରା କରିଦଉଛେ। ଦେଖୁନ୍, ଇଟା ବେରାଡ଼କେ ପଲେଇ ଆସ୍ଲିନ। ହଁ, ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି ବି, ମାଖନ୍ ଗଛ ପୁରା କେତେ ସୁନ୍ଦର ଦିଶୁଥିଲା। ଇହାଦେ ପତର୍ ମାନେ ପାଚିଗଲାନ। ଦେଖିପାରୁଥିବେ, ଫୁଲ୍ ମାନେ ଏନ୍ତା ଫୁଟୁଛେ ଇହାଚିନିକା। ଆଗରୁ ନାଇକେଁ ବହୁତଟେ ଫୁଲ୍ ଫୁଟିକରି କଢ଼ ମାନେ ମାଖନ୍ ବହୁତଟେ ଫଲିଥିଲା। ଦେଖୁନ୍, ଇଟା ଗୁଟେ ଅଛି ମାଖନ୍। କାଁ କରବେ, ବହୁତଟେ ପୁରା କୁହି ଗଲାନ କେନ୍ତା ଯେ। ଏଇଟା ଗୁଟେ ଅଛି, ଭଲ୍ ହେଇକରି ଗୁଟେ ଅଛି। ଆଉ ଏଇଟା ଗୁଟେ ଦିଶୁଛି କି ନାଇଁ ଦିଶବା ଯେ କହି ନା ପାରେ। ଏଇଟା ଗୁଟେ ଅଛି, ଦେଖୁନ୍, ଏଇଟା ଗୁଟେ। ଆଉ ତାପରେ ଫେର୍ ଗୁଟେ ଅଛି ଭିତରେ, ତ ସେଟା ବି କମ୍ ଜଣା ପଡୁଛେ। ତ ବହୁତ ସାରା ପୁରା ଫୁଟିଥିଲା ଫୁଲ୍। ଆଉ ଆଜି ନାଇକେ ଏନି ଫୁଲ୍ ତୁଲି କରି ରେସିପି ବନେଇଛେଁ, ମାଖନ୍ ଫୁଲ୍ର ଦୁଇଟା ରେସିପି ବନେଇଛେଁ। ଆଉ ଇଟା ଦେଖୁନ୍, ମକା ଜଗେଇ ଦେଇଛନ୍ ବୋରିଂର ଭାଁରେ। ଆଉ ବହୁତ ଛୋଟ୍ ଛୋଟ୍ ଥିଲା ଯେନ୍ ଟାଇମ୍ରେ ମୁଇଁ ବେର୍ ଆଡ଼କେ ଆପଣମାନଙ୍କୁ ଦେଖାମି ବୋଲୁଥିଲି ନାଇକେ, ହେ ଟାଇମ୍ରେ ବହୁତ ଛୋଟ୍ ଛୋଟ୍ ଥିଲା। ଆଉ ଇଟା ଦେଖୁନ୍, ବୋରିଂ ନାଇଁ ଚଲବାର୍ ଆମର୍ ବୋରିଂ, ଫିର୍ ସେ ନସିଗଲା। ତ ଇଟା ସେ ଥର କହିଥିଲି ଯେ କେତେ ହଇରାଣ କରୁଛନ୍ ଭଗବାନ, ଆମକୁ ପରୀକ୍ଷା କରି ନଉଛନ୍ ବୋଲି କହିଥିଲି। ବୋରିଂ ହେଲେ ନାଇଁ ହେଲେ ନିକେ କେତେ ନି ଥର ସଜା ହେଇଛେ, କେନ୍ତା ହେଲା ଯେ ନାଇଁ ଚଲବାର୍। ଆଉ ଇଟା ଦେଖୁନ୍, ଇଟା ଗୁଟେ ଫିର୍ ମକା ଗଛଟେ ଜଗେଇଛନ୍। ସେ ଶାଗ୍ ନାଇଁ ଥିଲା କେଁ, ପୁଇ ଶାଗ୍, ତ ସେଥିର୍ ପାଖେ ଇଟା ସାରୁ ଗଛଟେ, ନ ଗଞ୍ଜା ଗଛ୍ ଅଛେ। ଆଉ ତାପରେ ଦେଖୁନ୍, ଇଟା କେତେ ବଢ଼ିଆ ପୁରା ପୁଇ ଶାଗ୍ ହେଇଛେ। ବହୁତ ଦିନ ନାଇଁ ଖାଇବାର୍ ତେଲ୍, କେଭେ ଗୁଟେ ଦିନେ ତୁଲଲେ ଯାଇକିରି। ଇଟା ଦେଖୁନ୍, ସାରୁ ଜଗେଇଛନ୍, ମାନେ ଥିଲା ଦୁଇଟା ଚାରିଟା ଗଛ୍ ଯେନେକେ ଫେର୍ ଗୁଡ଼ା ପୋତି ଦେଲେ ବେଲେ ଇଟା ତାପରେ ହେଇଯାଇଛେ। ଦେଖୁନ୍, ଇଟା ଅମୃତଭଣ୍ଡା ଗଛଟେ ଅଛେ, ହଉଛେ। ତାର୍ ମାନେ ବେରାଡ଼େ ବନେ ଜାଗା ମାନଙ୍କୁ ହେଇଯାଇଛେ ତାର୍ ମାନେ ଇ ଗଛଟା, ଅମୃତଭଣ୍ଡା ଗଛଟା। ଆଉ ଇଟା ମାୟା ଗଛ୍, ମାୟା ବହୁତ ବଡ଼ ବଡ଼ଟା ଥିଲା, ସାତଟା କି ଆଠଟା ଯେ ନେଇକେ ହେପି ନିପି ଛିଡ଼େଇ ନେଇଛନ୍। ଆଉ ଏ ଥଣ୍ଡା ହଉଛି ନାଇଁ ଖ ବେଲେ ସେ ନାଇଁ ମାନବାର୍ ଆଉ ଖାଇଛନ୍। ଆଉ ତାପରେ ନେଇକେ ଇଟା ଦେଖୁନ୍, ଆମ୍ ଅଦା ବୋଧେ ଏ, ହଲ୍ଦି କି ଆମ୍ ଅଦା କେନ୍ଟା ଯେ ଦିଆ ହେଇଛେ, ଆମ୍ ଅଦା ବି ଦିଆ ହେଇଛେ ଆଉ ହଲ୍ଦି ବି ଦିଆ ହେଇଛେ। ତାରପରେ ଦେଖୁନ୍, ଇନ କେତେ ମନ୍ଦାର ଫୁଲ୍ ଫୁଟିଛେ ଯେ, ଦୁଇ ରକମର ମନ୍ଦାର ଫୁଲ୍ ଅଛେ। ବହୁତ ରକମରଟା ଜଗା ହେଇଥିଲା, ତାର୍ ନାନା ଘରନୁ ଆନିଥିଲା, ସେଥର ହେପି ନିପି ଦୁଇ ଜଣ ଆନିଥିଲେ। ବେଲେ ନିକେ ନାଇଁ ଜିଇଁଲା ଗୁଟେ, ମରିଗଲା ସବୁ। କାଁ କରି ବେଲେ ଖରା ମାସ୍ ହେଇଥିଲା କିନି, ଆଉ ବୋରିଂ ନାଇଁ ଚଲୁଥାଇ ଆମର୍, ତ ସେଥିର୍ ଲାଗି ନାଇଁ ଜିଇଁଲା। ଏଇଟା ଦେଖୁନ୍, ପଣସ ଗଛ ପୁରା ସବୁ ମରି ଯାଇଥିଲା, ଫେର୍ ପତର୍ ପାଆଁଲିଛେ।
ଆଉ ମାୟା ଗଛେ ତ ସର୍ ସର୍ ପୁରା ପତର୍ ପାଆଁଲିଛେ। ହେଥର ପାଏନ୍ ନାଇଁ ଥାଇ ବୋଲିକରି ସବୁ ପୁରା ଇଏ ହେଇଯାଇଥିଲା, ପତର୍ ମାନେ ଝଡ଼ି ଯାଇଥିଲା, ଡୁଣା ଡୁଣା ଦିଶୁଥିଲା। ଏଇଟା ଦେଖୁନ୍, ମାୟାଟି ଅଛି, ବଡ଼ଟେ ଗୁଟେ ମାୟା। ଆଉ ମାୟା ଥିଲା ଯେ ନାଇକେଁ ହେପି ନିପି ତୁଲିଛନ୍। କେତେଟା ଥିଲା ଗା, ସାତ ଆଠଟା ଥିଲା ବଡ଼ ବଡ଼ ମାୟା। ତ ସେଟା ତୁଲିକରି ନେଇଛନ୍ ଆଉ ଖାଇଛନ୍। ଆଉ ଛୋଟ ଛୋଟଟା ଦେଖିପାରୁଥିବେ, ଏଇତୁ ଦିଶୁଥିବା କି ନିଜେ କହି ନାଇଁ ପାରେ, ଏନ୍ତା ଛୋଟ ଛୋଟଟା ନିକେ କଷି ମାନେ ଅଛି କେତେ ନି କେତେ। ତ ଏଇ ବର୍ଷା ମାସଟା ଟିକେ ପେଞ୍ଚା ଲାଗ୍ସି। ଏଇଟା ଦେଖୁନ୍, ଫିର୍ ପୁଚକା ପୁଚକା ଫଲିଥିସି ଏନ୍ତା। ଆଉ ଗଛ ତ ସିଧା ହେଇକରି ନାଇଁ ରହେ, ପୁରା ତଲେ ନୁଇଁ ଯାଏସି, ପୁରା ତଲକେ ପଲେଇ ଆଏସି ଗଛ୍ ମାନେ। ଆଉ ତାପରେ ଏଇଟା ଦେଖୁନ୍, ସେଥର ଯେନ୍ କହୁଥିଲି ଆପଣମାନଙ୍କୁ ବେର୍ ଆଡ଼କେ ନେମି ବୁଲେଇ ଆଉ ଦେଖାମି ବୋଲୁଥିଲି ନିକେ, ଏନ୍ତା ନିକେ ସରସର ଫୁଲ୍ ଆଉ ସରସର କଷି ଥିଲା, ମାଖନ୍ ଫୁଲ୍ ଆଉ କଷି ଥିଲା ସରସର। ତାପରେ ହେତ୍କି ହିଁ ଥିଲା ବେର୍ ଆଡ଼ଟା। ଏଇଟା ଦେଖୁନ୍, ଏଇଟା
ଭିଡ଼ିଓ ଟିକେ ଇଆଡ଼୍ ସିଆଡ଼୍ ହେଇଯାଇଛେ, ତାର୍ ମାନେ ଏଇଟା ମୁଇଁ ରାନ୍ଧି ବାଢ଼ି ସାରିଲି ଆଉ ତାପରେ ଏଇଟା ବେର୍କେ ଆପଣମାନଙ୍କୁ ବୁଲେଇ ନେଇଥିଲି। ଆଉ ତାପରେ ଏଇଟା ନେଇକେ ଏଇଟା 10 ବଜେର ଭିଡ଼ିଓ ଏ। ଆଉ 10 ବଜେ ମୁଇଁ ଚାଉଲ୍ ଲଗେଇ ଦେଇଛେଁ ଆଉ ଗୋଟେ ଆଡ଼େ ଶାଗ୍ ବସେଇ ଦେଇଛେଁ। ଆଉ ଏଇଟା ମାଖନ୍ ଫୁଲ୍ ବସେଇଛେଁ, ଶାଗ୍ ବେଲେ ସିଝେଇ ଦେଇଛେଁ ମୂଲା ଶାଗ୍କେ। ଆଉ ମାଖନ୍ ଫୁଲ୍ ତାପରେ ଏଇଟା ଭାଜ୍ମି, ଯୁଡ଼େ ରେସିପି କର୍ମି ମାଖନ୍ ଫୁଲ୍ର। ତ ମାଖନ୍ ଫୁଲ୍ ଇଟା ବେରାଡ଼ୁ ତୁଲି କରି ଆନିଥିଲି ନ, ଆଉ ଆପଣମାନଙ୍କୁ ପରେ ହେଟା ନେଇଛେଁ ଦେଖେଇ। ବେଲେ ନେଇକେ ମାଖନ୍ ଫୁଲ୍ ସବୁ ଆନିଥିଲି ନ, ବେଲେ ନାଇଁ ଦିଶୁଥାଇ, କମ୍ ଥିଲା ଗୁଟେ ଗୁଟେ କେନୁ କେନ୍ତା। ତ ଏଇଟା ମାଖନ୍ ଫୁଲ୍କେ ମୁଇଁ ଦୁଇଟା ରେସିପି କର୍ମି। ତ ଏଇଟା ନେଇକେ ଏନ୍ତା କରି ବାଛ୍ସନ୍ ଆଉ ଗୁଟା ଗୁଟା ଭାଜ୍ଲେ ନେଇକେ ବି ଭଲ୍ ଲାଗ୍ସି ଚଟୁତୁ। ତ ମୁଇଁ ଯୁଡ଼େ ରେସିପି କରିଛେଁ, ଆପଣମାନେ ଆଗ୍କେ ଗଲେ ଦେଖିବେ। ଆଉ ଠିକ୍ ଅଛି, ମୁଇଁ ଏଇଟା ଟିକେ ବାଛି ବୁଛା ଦେସି ଆଉ ତାପରେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗୁଛେଁ। ଏଇଟା ବାଛି ବୁଛା ସାରିଦେଲି। ଆଉ ତାପରେ ଏଇଟା ଦେଖୁନ୍, କଢ଼େଇତୁ ତେଲ୍ ଦେଇ ଦେଇଛେଁ। ଆଉ ଏତୁ ମୁଇଁ ନେଇକେ କଡିକେ ଭାଜ୍ମି ଲାଲ୍ କରି କରି। କଡିକେ ପହେଲା ଭାଜି ନେମି। ଆପଣମାନେ ଚାହିଁଲେ ଏତୁ ହେଣ୍ଡୁଆ ବି ଲଗେଇ ପାରବେ। ତ ମୁଇଁ ଏନ୍ତା କରି ହିଁ ରାନ୍ଧସି, ଆପଣମାନେ ବି ଇଏ କରବେ, ଟ୍ରାଏ କରବେ, ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ଏଇଟାକେ ମୁଇଁ ଲାଲ୍ କରି ପହେଲା ଭାଜିଦେମି। ଆଉ ଇ ମାଖନ୍ ଫୁଲ୍ର ଦୁଇଟା ରେସିପି କରିଛେଁ। କାଁ କରି ବେଲେ ଏଇଟା ନିକେ କିଏ ବୁଝବେ କିଏ ନା ବୁଝନ୍ ଘରର୍ ବୋଲିକରି ମୁଇଁ ଫାଷ୍ଟରୁ ଇନ ରାନ୍ଧୁଛେଁ ତାର୍ ମାନେ। ଆଉ ଆମେ ଖାଇଥିଲୁ ଇଟା ମୋର୍ ମା ଘରେ, ହେଣ୍ଡୁଆ ତୁ ମା ରାନ୍ଧିଥିଲା ଯେ ବହୁତ ବଢ଼ିଆ ଲାଗୁଥିଲା। ତ ହେପି ନିପି ଛୋଟ୍ ଛୋଟ୍ ଥିଲେ ବେଲିକେ ନେଇକେ ପୁରା ବହୁତଟେ ଖାଇଛନ୍ ଏନ୍ତା ତୁନ୍ ବେଲେ ଖାଇବେ ବୋଲିକରି ତାକର୍ ଲାଗି ଏନ୍ତା କରିଦେଇଛେଁ। ଆଉ ଗୋଟେ ନେଇକେ ସେଟା ଚଟୁରେ ଭାଜି ଦେଇଛେଁ, ବାପା ମା ବୁଝବେ ନା ବୁଝବେ ବୋଲିକରି। ତ ଏଟାକେ ପହଲା ଦେଖୁନ୍, ଲାଲ୍ କରି ଭାଜି ଦଉଛେଁ। ଏଇଟା ଲାଲ୍ କରି ଭାଜି ହେଇଗଲା କି ତୁ ସେ ମାଖନ୍ ଫୁଲ୍ ଯେନ୍ ବାଛିଥିଲି, ଛୋଟ୍ ଛୋଟ୍ କରି ଟିକେ କାଟିଦେଲି। କାଟି କରି ଫେର୍ ଇଟା ଲଗେଇଦେଲି। ଦେଖୁନ୍, ପେନ୍ ସବୁ ବାହାରିଗଲା। ଆଉ ଏଇଟା ଫେର୍ ଭାଜି ସାରିଲା ପରେ ଗୋଟେ ଗିନାଟାକେ ଉଲଚି ଦେମି। ଆଉ ଉଲଚି ନେଲି ଦେଖୁନ୍, ଉଲଚି ସାରିଲା ପରେ ଏଠୁ ଫେର୍ ତେଲ୍ ଦେମି। ଆଉ ତେଲ୍ ଦେଇ ସାରିଲା ପରେ ତାପରେ ତେଲ୍ ଗରମ ହେଇଗଲା କି ସୋର୍ଷକେ ଲଗେଇଦେମି। ସୋର୍ଷ ଲଗେଇ ସାରିଲା ପରେ ଯେନ୍ ମସଲା ବାଟିଛେଁ ନେଇକେ, ହେ ମସଲାକେ ଫେର୍ ଭାଜିଦେମି ଲାଲ୍ କରି। ଇହାଚିନି ଦେଖୁନ୍, ମସଲା ଭାଜି ହେଇଗଲା। ମସଲା ଭାଜି ହେଇଗଲା କି ଯେନ୍ ରଖିଥିଲି କଡି ଆଉ ମାଖନ୍ ଫୁଲ୍ ଯେନ୍ ଭାଜିକରି ରଖିଥିଲି ସନ୍ତୁଲି କରି, ସେଟାକେ ଲଗେଇଦେଲି। ଆଉ ଏଇଟା ଫେର୍ ଭଲସେ ମସଲା ସବୁଆଡ଼େ ଲାଗ୍ବା ବୋଲିକରି ଭଲସେ ଘାଣ୍ଟି ଦେଲି। ଆଉ ଇଏ କରିସାରିଲା ପରେ ତାପରେ ଇନ ମୁଇଁ ଲଗାମି ନୁନ୍। ନୁନ୍ ଟିକେ ଲଗେଇଦେମି, ଯେତ୍କି ଲାଗ୍ବାର୍ କଥା ସ୍ୱାଦ ଅନୁସାରେ। ଆଉ ତାପରେ ଭଲସେ ଫେର୍ ସେଟାକେ ଘାଣ୍ଟି ଦେମି।
ଦେଖୁନ୍, ହେଇଗଲା ଗୁଟେ ରେସିପି ମାଖନ୍ ଫୁଲର। ତାପରେ ଫେର୍ ଆଉ ଗୁଟେ ରେସିପି କର୍ମା।
ଗୁଟେ ରେସିପି ସରିଲା, ଆଉ ଏଇଟା ଫେର୍ ଗୁଟେ ରେସିପି କରବାରେ। ଏଇଟା ନେଇକେ ମସଲା ହେ ଜିରା, ମିର୍ଚା, ଲେସୁନ୍ ଆଉ ଚାଉଲ୍, ଅରୁଆ ଚାଉଲ୍ ଏଇଟା ପହଲା ବତରେଇ ଦେଇଥିଲି। ଆଉ ବତରେଇ ସାରିଲା ପରେ ତାପରେ ଏଇଟା ବାଟି ଦେଲି ସିଲେ ଆଉ ହଲ୍ଦି ଆଉ ନୁନ୍ ଟିକେ ଲଗେଇ ଦେଇଛେଁ। ଆଉ ଏଇଟା ଫୁଲ୍ ଦେଖୁନ୍, ସେ ମାଖନ୍ ଫୁଲ୍ ଯେନ୍ ପାଖୁଡ଼ା ଥିସି, ପାଞ୍ଚଟା ପାଖୁଡ଼ା ନିକେ, ପାଖୁଡ଼ାର ଟିପି ଟିପି ନିକେ ଭିତର ଆଡ଼କେ ପସେଇ ଦେବାରେ। ଆଉ ଏନ୍ତା କରି କରି ଦେଖୁନ୍ ମୁଇଁ କେନ୍ତା କରୁଛେଁ ଯେ। ଆଉ ଏନ୍ତା କରି କରି ତାପରେ ନେଇକେ ମସଲା ତୁ ବୁଥି ବୁଥି କରି ଚଟୁ ତୁ ଭାଜବାରେ। ଦେଖୁନ୍, ଏଇଟା ଗୁଟେ ବୁଥି ଦଉଛେଁ ଆଉ ତାପରେ ଚାର୍ ପାଞ୍ଚଟା ହେନ୍ତା କରି ଦଉଛେଁ ଦେଖୁନ୍।
ଆଉ ଏନ୍ତା ଭିତରକେ ପସେଇ ଦଉଛେଁ ଆଉ ଇଏ କରିଦଉଛେଁ। ଆଉ ତାପରେ ଇହାଚିନି ନିକେ ତାବା ଲଦିଛେଁ, ତାବା ଗରମ ହେଲା କି ତେଲ୍ ଦେଇ ନେଇଛେଁ। ଆଉ ଗୁଟେ ଗୁଟେ କରି ଇଟା ଫେର୍ ଏନ୍ତା ତାବାତୁ ଥୁଇତିଲ୍ ଯିବାରେ। ଆଉ ଗ୍ୟାସ୍ଟା ପୁରା ଲୋ ମିଡ଼ିୟମ୍ ଥେଇଦେବେ, ହାଇ କଲେ ପୁଡ଼ି ଯାଏସି, ତ ଲୋ ମିଡ଼ିୟମ୍ରେ ଥିବା। ଆଉ ଏଇଟା ଗୁଟେ ଗୁଟେ କରି ସବୁ ଏନ୍ତା ଦେଇ ଦଉଛେଁ। ଦେଖୁନ୍, ବେଶୀ ନା ଭାଜି, ଚଟି ଭାଜିଛେଁ ଖାଲି। ଆଉ ମାଖନ୍ ଫୁଲ୍ କଡ଼ିରେ ରାନ୍ଧିଛେଁ ଅଧା, ଆଉ ଏଇଟା ଅଧା ଭାଜୁଛେଁ। ତ କାଁ କରି ସଭେ ଖାଇବେ ନାଇଁ ଖାଇବେ, କିଏ କେନ୍ତା ଖାଇବେ ବୋଲିକରି। ଆଉ ବେଶୀ ପସନ୍ଦ କରସନ୍ ହେଣ୍ଡୁଆ କି କଡ଼ିରେ ରାନ୍ଧଲେ ମୋର୍ ହେପି ନିପି। ଆଉ ଏଇଟା ବାପା ମା ଖାଇବେ ଏନ୍ତା କରିକିରି। ଆଉ ଫେର୍ ତିନିଟା ଅଗଲି ଯାଇଥିଲା କି ଏଇଟା ପରେ ଫେର୍ ଦେଇ ଦଉଛେଁ। ତ ହେଇଗଲା ଭଜା ଦେଖୁନ୍। ତ ଏନ୍ତା କରି ଦୁଇଟା ରେସିପି କରିଛେଁ।
ଶାଗ୍, କରଲା ଭଜା, ତେଲ୍ ତୁମପା ଭାଜିଛେଁ। ଆଉ ଏଇଟା ସେ ମାଖନ୍ ଫୁଲ୍ ଆଉ କଡି, ଆଉ ଏଇଟା ମାଖନ୍ ଫୁଲ୍ ଭଜା। ଦେଖୁନ୍, ଦୁଇ ପ୍ରକାର କରି କରି ଭାଜି ଦେଇଛେଁ ଆଜି, ଯେ ଯେନ୍ଟା ଖାଇବେ। ଆଉ ଏନ୍ତା ହିଁ ଭଲ୍ ଲାଗ୍ସି। ଏଇଟା ହେଣ୍ଡୁଆ ଦେଲେ ବି ଭଲ୍ ଲାଗ୍ସି ଯେ, ହେଣ୍ଡୁଆ ନାଇଁ ଥାଇ ନା, ତ ସେଥିର୍ ଲାଗି ମୁଇଁ କଡି ଟିକେ ଦେଇ ଦେଇଛେଁ। ଦେଖୁନ୍, ଏଇଟା ଥିଲା ଆମର୍ ଲଞ୍ଚ ଆଜିର।
ଏଇଟା ଦେଖୁନ୍, ହେପି ନିପି ଆସୁଛନ୍। ଏଇଟା ଟାଇମ୍ ହେଇଯାଇଥିଲାନ, 1 ବଜି ଯାଇଥିଲାନ। ମୁଇଁ ବାରିଆଡ଼ୁ ଆପଣମାନଙ୍କୁ ବୁଲେଇ କରି ଆନଲି। ଆଉ ତାରପରେ ଏଇଟା ଦେଖିଲି ବାଟଆଡ଼େ ବେଲେ ହେପି ନିପି ଆସୁଛନ୍।
ଆସିଗଲ ପେନ୍ ନା ତରେ ତୁ।
ସ୍କୁଲ ନ ଯେନ୍ ଅଧା ଘଣ୍ଟା ଲେଖା ତାଙ୍କର ଅନଲାଇନ୍ କ୍ଲାସ୍ଟା ଦେଖିଦେସନ୍, ତ ସେଟା ଯାଇଥିଲେ।
ସ୍କୁଲ
ତ ଆସିଗଲେ ଆମର ହେପି ନିପିଟା।
ପାଠ ପଢ଼ିକରି ଆସିଗଲୁ। ପାଠ ପଢ଼ିକରି ଆସିଗଲୁ।
ଅଛେ ହେପି ନିପି ପାଠ ପଢ଼ିକରି ଆସିଗଲେ। କେତେ ପାଠ ପଢ଼ିନେଇଛନ୍ ନା ହେପି ନିପି?
Yes.
କେତେ ପାଠ ପଢ଼ିଛ ରେ?
କେତେ?
ଖୋ ଜଣେ ଝୁମରା ଲାଗିଗଲା। ହେଦେ ତ ପେନ୍ ବୋତଲ ଦେଖ ପଡ଼ଲା।
ମୋରଟା ସ୍କୁଲ ପଡ଼ଲା ଯେ ପୁରା ଫାଟିଗଲା।
ଆଉ ଏଇଟା ଦେଖୁନ୍, ଏଲି ସ୍କୁଲ ନ ଆଉ ନିକା ଭୋଗ ଲାଗଲାନ ମା ବୋଲୁଥିଲେ, ତ ଆଜ୍ଞାକୁ ଆସିଦିଅ ରେ ତୋର ବାପା ଘରକୁ ଆଉ ଖାଇବ ତାପରେ ବୋଇଲି ବେଲେ ହଁ ବୋଇଲେ। ଆଉ ଏଇଟା ମୁଇଁ ବାଢ଼ି ଦଉଛେଁ। ନିପି ଦେଖୁନ୍ ଖାଇ ବସିଥିଲାନ ଆଉ ତଲେ ବସିଥିଲା ବେଲେ ମୁଇଁ ଇନ କହିଲି କି ତଲେ ବସିକରି ଖାଇଲେ ଠିକ୍ ସେ ଡାଇଜେଷ୍ଟ ନାଇଁ ହୁଏ ବେଟା, ଆସନଟାକେ ବସବୁ, ଯେନ୍ ପଟି ଟେକି ପାଖରେ ଗୁଟେ ଯେନ୍ଟା ଥିବା ହେତୁ ବସିକରି ଖାଇବୁ ବୋଇଲି ବେଲେ ହଁ ବୋଇଲା, ହେଟା ପଟି ନେଇଯାଇଛେ। ଆଉ ଇନ ମାଗୁଥିଲି ମୁଇଁ ଡୁଆଟେ ଦେ ତ ତୁନ୍ ବାଢ଼ମି, ଡୁଆ ନାଇନ ବେଟା ବୋଇଲି। ଡୁଆ ବେଲେ ଚାମୁଚ କହ ତ। ଆଉ ବେଲେ ହଁ ସେନେ ବୋଇଲା, ହେଟା ଦଉଛେ। ଇନ ହେପି ନେଇକେ ଭିଡ଼ିଓ କରୁଥିଲା। ତ ଆଜିର ଭିଡ଼ିଓଟା ଏତ୍କି ନ ହିଁ ଏ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ବତାବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖେ ଥିବା ବେଲ୍ ଆଇକନ୍କେ ବି ଟିପି ନେବେ, ଯେନ୍ଥିର୍ ଲାଗି କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା ଆଉ ଆପଣମାନେ ଦେଖିବେ। ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରିନେବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଦେଖା ହେମା।